ଚଟୁଆରେ ମେଗା ସ୍ବାସ୍ଥ୍ୟସେବା ଶିବିର। ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ସ୍ବାସ୍ଥ୍ୟସେବା ଶିବିର ସମାଜସେବୀ ସୁଭାଷ କୁମାର ପାଣିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରବିବାର ରୋଟାରୀ କ୍ଲବ ଭୁବନେଶ୍ୱର କନଫ୍ଲୁଏନ୍ସ ପକ୍ଷରୁ ଆୟୋଜିତ ଶିବିରରେ ଡକ୍ଟର ଲଳିତ ବେହେରା, ଡକ୍ଟର କାଜଲ ରକ୍ଷିତ, ଡକ୍ଟର ସୌଭିକ ସିଂହ, ଡକ୍ଟର ଆଲୋକ ସାହୁ ଓ ଡକ୍ଟର କାଳୀକିଙ୍କର ସେନାପତି ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଆଜିର ଶିବିରରେ ବିଭିନ୍ନ ଅଞ୍ଚଳର 564 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଛି। ଶିବିରକୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଉଦ୍ଘାଟନ କରିଥିଲେ। ସଞ୍ଜୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାୟତ, ଆଲୁମିନିୟମ କମିଟି ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ, ଚଟୁଆ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦେବଦତ୍ତ ସାହାଣୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କଲ୍ୟାଣୀ ସ୍ମିତା ଦାସ, ସରପଞ୍ଚ ପ୍ରକାଶ ସୁନ୍ଦରାୟ, ସମିତି ସଭ୍ୟା ମୋନାଲିସା ମହାପାତ୍ର, ରୋଟାରୀ କ୍ଲବ ସଭାପତି ରୁଦ୍ରପ୍ରସାଦ ହୋତା, ସମ୍ପାଦକ ପ୍ରଣତ କିଶୋର ଜେନା, ସମାଜସେବୀ ଶିବପ୍ରସାଦ ମଲ୍ଲ, ପୂର୍ବତନ ସମିତି ସଭ୍ୟ ନକୁଳ ନାୟକ, ଆଇନଜୀବୀ ନୃସିଂହ ଚରଣ ପ୍ରଧାନ, କୈଳାସ ଚନ୍ଦ୍ର ମହାପାତ୍ର, ପଣ୍ଡିତ ବିଭୁ ରଞ୍ଜନ ଦାସ ଯୋଗ ଦେଇଥିଲେ। ସଚିଦାନନ୍ଦ ଯୁବକ ସଂଘ ବଟିରା କେନ୍ଦ୍ରାପଡ଼ାର ସଭାପତି ଶରତ ଚନ୍ଦ୍ର ବେହେରା, ସମ୍ପାଦକ ପ୍ରବୀର ବେହେରା, ପ୍ରଫୁଲ୍ଲ ଚୌଧୁରୀ, ଅଜିତ କୁମାର ବେହେରା ଶିବିର ପରିଚାଳନା କରିଥିବା ବେଳେ ଲୋକନାଥ ରାଉତ, ଅଚ୍ୟୁତାନନ୍ଦ ସ୍ୱାଇଁ, ପ୍ରକାଶ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ଗଣେଶ ପାତ୍ର, ବସନ୍ତ ନାୟକ ପ୍ରମୁଖ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।